11ଟି ଜିଲ୍ଲାରେ ସପ୍ତାହରେ 2 ଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଗତକାଲି ଶନିବାର ପ୍ରଥମ ଦିନରେ ପୁରୀକୁ କଟକଣା ମୁକ୍ତ କରାଯାଇଥିଲା ବେଳେ ଅନ୍ୟ ସବୁ ଜିଲ୍ଲାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା। ସବୁଠୁ ଅଧିକ କରୋନା ପ୍ରଭାବିତ ଜିଲ୍ଲା ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀରରେ ଶନିବାର ଓ ରବିବାର 2 ଦିନିଆ ସଟ୍ଡାଉନ ଘୋଷଣା ହୋଇଛି। ସଟ୍ଡାଉନ ସମୟରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବାର ନିୟମ ଅଛି। ସ୍ୱାସ୍ଥ୍ୟସେବା, ଜଳ ଓ ବିଦ୍ୟୁତ୍ ଯୋଗାଣ, ଆରବିଆଇ ଭଳି ଆର୍ଥିକ ସଂସ୍ଥା, କ୍ଲିୟରିଂ ହାଉସ୍ ଓ ଏଟିଏମ୍ ଖୋଲା ରହିବ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସ୍ୱାଭାବିକ ଭାବେ କାମ କରିବ। ତେଣୁ ଏସବୁ ସଂସ୍ଥାରେ ନିୟୋଜିତ ଲୋକଙ୍କ ଉପରେ କୌଣସି ଯାଞ୍ଚ କଟକଣା ନଥିଲା। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଓ ଜୋମାଟୋର ଡେଲିଭରି ବୟ ମଧ୍ୟ ବିନା ବାଧାରେ ଯାତାୟାତ କରିପାରିବେ। ଖବରକାଗଜ ହକରଙ୍କୁ ସକାଳ 5ଟାରୁ ସକାଳ 8ଟା ଯାଏଁ ବିକ୍ରି ଅନୁମତି ମିଳିଛି। ଏଲ୍ପିଜି ହୋମ୍ ଡେଲିଭରି କରୁଥିବା କର୍ମଚାରୀ ମଧ୍ୟ ବିନା ବାଧାରେ ନିଜ କାମ କରିପାରିବେ। ଏମାନଙ୍କୁ ପରିଚୟ ପତ୍ର ଓ ଭେହିକିଲ୍ ପାସ୍ ଦେଖାଇବାକୁ ପଡ଼ିବ। ଟାକ୍ସି, ଅଟୋ ଓ ଅନ୍ୟ ଜରୁରୀ ସେବାରେ କାର୍ଯ୍ୟରତ ଲୋକ ପୋଲିସ ଦେଇଥିବା ପାସ୍ ବ୍ୟବହାର କରିପାରିବେ। ବାହାଘର ଓ ଶେଷକୃତ୍ୟ ପାଇଁ ପୋଲିସ ପାସ୍ ଦେବ। ଜରୁରୀକାଳୀନ ସ୍ଥିତିରେ 100କୁ ଡାଏଲ୍ କରି ପାସ୍ ମିଳିପାରିବ। 11ଟି ଜିଲ୍ଲାରେ ସପ୍ତାହରେ 2 ଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଗତକାଲି ଶନିବାର ପ୍ରଥମ ଦିନରେ ପୁରୀକୁ କଟକଣା ମୁକ୍ତ କରାଯାଇଥିଲା ବେଳେ ଅନ୍ୟ ସବୁ ଜିଲ୍ଲାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଥିଲା। ସବୁଠୁ ଅଧିକ କରୋନା ପ୍ରଭାବିତ ଜିଲ୍ଲା ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀରରେ ଶନିବାର ଓ ରବିବାର 2 ଦିନିଆ ସଟ୍ଡାଉନ ଘୋଷଣା ହୋଇଛି। ସଟ୍ଡାଉନ ସମୟରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବାର ନିୟମ ଅଛି। ସ୍ୱାସ୍ଥ୍ୟସେବା, ଜଳ ଓ ବିଦ୍ୟୁତ୍ ଯୋଗାଣ, ଆରବିଆଇ ଭଳି ଆର୍ଥିକ ସଂସ୍ଥା, କ୍ଲିୟରିଂ ହାଉସ୍ ଓ ଏଟିଏମ୍ ଖୋଲା ରହିବ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସ୍ୱାଭାବିକ ଭାବେ କାମ କରିବ। ତେଣୁ ଏସବୁ ସଂସ୍ଥାରେ ନିୟୋଜିତ ଲୋକଙ୍କ ଉପରେ କୌଣସି ଯାଞ୍ଚ କଟକଣା ନଥିଲା। ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଓ ଜୋମାଟୋର ଡେଲିଭରି ବୟ ମଧ୍ୟ ବିନା ବାଧାରେ ଯାତାୟାତ କରିପାରିବେ। ଖବରକାଗଜ ହକରଙ୍କୁ ସକାଳ 5ଟାରୁ ସକାଳ 8ଟା ଯାଏଁ ବିକ୍ରି ଅନୁମତି ମିଳିଛି। ଏଲ୍ପିଜି ହୋମ୍ ଡେଲିଭରି କରୁଥିବା କର୍ମଚାରୀ ମଧ୍ୟ ବିନା ବାଧାରେ ନିଜ କାମ କରିପାରିବେ। ଏମାନଙ୍କୁ ପରିଚୟ ପତ୍ର ଓ ଭେହିକିଲ୍ ପାସ୍ ଦେଖାଇବାକୁ ପଡ଼ିବ। ଟାକ୍ସି, ଅଟୋ ଓ ଅନ୍ୟ ଜରୁରୀ ସେବାରେ କାର୍ଯ୍ୟରତ ଲୋକ ପୋଲିସ ଦେଇଥିବା ପାସ୍ ବ୍ୟବହାର କରିପାରିବେ। ବାହାଘର ଓ ଶେଷକୃତ୍ୟ ପାଇଁ ପୋଲିସ ପାସ୍ ଦେବ। ଜରୁରୀକାଳୀନ ସ୍ଥିତିରେ 100କୁ ଡାଏଲ୍ କରି ପାସ୍ ମିଳିପାରିବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।